ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ। ସାରା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ମଧ୍ୟ ସାର ସଙ୍କଟ ଦେଖାଦେଇଛି। ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରୁ ବାଧ୍ୟ ହୋଇ ଆଜି 10ଟାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କିନ୍ତୁ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ କହୁଛନ୍ତି ସାରର କୌଣସି ଅଭାବ ନାହିଁ। ହେଲେ ଖୋଦ୍ କୃଷିମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସମବାୟ ସମିତିରେ ମଧ୍ୟ ଶହ ଶହ ଚାଷୀ ସାର ପାଇଁ ବିଭିନ୍ନ ନାରା ଦେଇ ରାଜରାସ୍ତାରେ ରାସ୍ତାରୋକ କରିଛନ୍ତି। ଫଳରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଚାଷୀଙ୍କ ଜିଦ୍, ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଏହି ସମବାୟ ସମିତିରେ ମୋଟ 2000 ଉର୍ଦ୍ଧ୍ୱ ଚାଷୀ ଥିବା ଯାହା ସୂଚନା ରହିଛି। ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଏବେ ଚିନ୍ତାରେ ପଡ଼ିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଖପ୍ରାଖୋଲ ପୋଲିସ ପହଞ୍ଚିଥିବା ସୂଚନା ମିଳିଛି। Bureau report, Mircha news.
ନିଧି ଭୋଇ, ଧଣ୍ଡାମୁଣ୍ଡା। ମୁଇଁ ଗୋଟେ ସ୍ୱେଚ୍ଛାସେବୀ ଆଉ ଚାଷୀ ପ୍ରତିନିଧି ବି ଆଏ। ଆଉ ଆଜି ରାଜରାସ୍ତାକେ ଉତରିବାର କାରଣ ହଉଛେ, ଏ ଅଞ୍ଚଳରେ ସାର କେତେବେଲେ ବି ନେଇ ମିଲବାର, ଅଭାବୀ ବିକ୍ରି ଶିକାର ହଉଛନ୍ ସବୁ ଚାଷୀ। 600 700ରେ ୟୁରିଆ ବିକ୍ରି ହଉଛେ। ଇହାଦେ ଆମର ଏ କନଷ୍ଟିଚୁଏନ୍ସିରେ କନକ ବର୍ଦ୍ଧନ ସିଂହ ଚାଷୀ କୃଷି ମନ୍ତ୍ରୀ ଅଛନ୍, ତାକର ଜାଗାରେ କୃଷି ମନ୍ତ୍ରୀ ଥାଇକରି ଆଜି ସାର ନେଇ ମିଲବାର ଯେ ହାହାକାର ହେଇଯାଉଛେ। ଲୋକ ନମ୍ବର ଲଗାଉଛନ୍ ଖରା ତରାରେ। ଆର୍ ଯିଏ 600 ପ୍ୟାକେଟ୍ ହେଇଥିଲା, ସେଟା ଯେହିଁ ତେହିଁ ହେଇଯାଇଛେ, କିଏ ପାଉଛେ କିଏ ନେଇ ପାଇଁ। ତ ଇ ପ୍ରକାର ବ୍ୟବସ୍ଥା ହଉଛେ। ସରକାର ବାହାଦୁରୀକେ ଆଜ ଚେତାବନୀ ଦଉଛନ୍, ରାଜରାସ୍ତାରେ ଉତରୁଛନ୍। ଯଦି ତାର ପ୍ରତିକାର ବ୍ୟବସ୍ଥା ନାଇଁ କରିବେ, ଆଗାମୀ ଦିନରେ ତାର ମାନେ ରାଜରାସ୍ତାକେ ଉତରିକରି ଗଣଧାରଣା ହେବା, ବିକ୍ଷୋଭ ହେବା। ସେଥିର୍ଲାଗି ସରକାର ବାହାଦୁର ଏକା ଦାୟୀ ହେବେ।
ରାଜେଶ ସାହୁ, ଗାଁ ବୁଢ଼ୀବାହାଲ, ଗୋଟେ ଚାଷୀଟିଏ। ଆରୁ କଥା ହଉଛେ ଯେ ଆମର ଇନ ୟୁରିଆ ସାରର ବହୁତ ଘୋର ଅଭାବ। ଇନ ଯେନ୍ ପ୍ୟାକ୍ସ ସମ୍ପାଦକ ଯାହା ବି ଅଛନ୍, ସମସ୍ତେ ଖାଲି ନିଜର ବିକ୍ରି ଲାଗି ଦେଖୁଛନ୍। ଆର୍ ସେନ ଚେକ୍ କରାଯାଉ ଯେ ପ୍ରକୃତରେ ସାରଟା ଚାଷୀ ନଉଛନ୍ ନା ଅଲଗା କିଏ ନଉଛନ୍। ସେନ CCTV footage ବି ଦେଖାଯାଉ, କେତେଟା ତାର ତ ଚାଷୀ ନେଇଛନ୍ ଆର୍ ସେନ ତାର ତ କେତେ ଟ୍ରାକ୍ଟର ଲଦିକରି ସାର ଯାଉଛି ଯେ। ଏଇ ଜିନିଷକେ କରୁନ୍, ତାପରେ ପ୍ରକୃତ କଥା ଜାଣିପାରିବେ ଯେ ସାରର ଅଭାବ ଅଛେ କି ନାଇଁ ନ।
ଆଜି ରାସ୍ତା ରୋକ କରୁଛେ?
ରାସ୍ତା ରୋକ ହେଥିର୍ ଲାଗି କରାହେଇଛି, କାଁ ଯେ ବୋଲେ ପ୍ୟାକ୍ସରେ ତାର ତ ସବୁବେଲେ ଏମାନେ ମନମାନି ଖାମଖିଆଲି ଭାବରେ କାମ ଚାଲିছে। ରାସ୍ତାରୋକ ଆମର ଯେତେବେଲେ ତକ ଆମର ସାର ନି ପାଇବାର ତକ, ପୂରଣ ନି ହେବାର ତକ, ଆମର ଦାବି ସେତିକି ବେଲେ ତକ ଚାଲିଥିବା।